ଠିକାଦାର ପାଇଖାନା ଗୃହକୁ ଅଧା ଖଣ୍ଡିଆ କାମ କରି ଖାଇଗଲେ ଟଙ୍କା। ଭାରତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ପାଇଁ ଜନହିତ କାର୍ଯ୍ୟ କରୁଥିଲା ବେଳେ କିଛି ଯନ୍ତ୍ରୀ ଆଉ ମନ୍ତ୍ରୀ ବାହାର ଠିକାଦାର ଉପରେ କାର୍ଯ୍ୟ ନ୍ୟସ୍ତ କରି ମୋଟା ଅଙ୍କର ପିସି ଖାଇ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଯାହାର ସଦ୍ୟ ଉଦାହରଣ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ବାଉଁଶବାଳ ବ୍ଲକ ଅରାଳମୁଣ୍ଡା ସାହି ଗ୍ରାମର ଚିତ୍ର। ଏଠି ବିଜେଡି ସରକାର ବୋଲାଉଥିଲା ବେଳେ ନିରୀହ ଆଦିବାସୀମାନଙ୍କୁ ଭୁଆଁ ବୁଲେଇ କେଉଁଭଳି ଭାବରେ ଠକି ଚାଲିଛନ୍ତି ଦେଖନ୍ତୁ। ଏଠି ଗୋଟେ ବି ପାଇଖାନା ଗୃହ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଗୋଟିଏ କବାଟକୁ ପ୍ରତ୍ୟେକ ପାଇଖାନା ଗୃହରେ ରଖି ଫଟୋ ଉଠାଇ ଖାଉଯାଉଛନ୍ତି ଠିକାଦାର। ଏମିତି ପ୍ରାୟ 30ରୁ 40 ଘର ଏହିପରି କରି ଖାଇଯାଇଛନ୍ତି ଟଙ୍କା ଠିକାଦାର। ଗ୍ରାମବାସୀ ସରକାରଙ୍କୁ ଦୃଷ୍ଟି ଦେବା ପାଇଁ ପ୍ରାର୍ଥନା କରିଛନ୍ତି।
ବିକ୍ରମ ମୁଣ୍ଡା, ଆମର ଗାଁ ହେଲା ଅଡ଼ାଳ।
ଏଇ ଲାଟ୍ରିନ୍ ଗୃହ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଏଇ ଲାଟ୍ରିନ୍ ଘର ପାଇଁ ଏଇ ପୁରା ଯେଉଁ ନେଇଥିଲେ ଘର, ମାନେ ଲାଟ୍ରିନ୍ ଘର ଆସିଥିଲା, ଯେମିତି ଆସିଥିଲା ସେ ଯେଉଁ କଣ୍ଡକ୍ଟର ମାନେ ନେଇଥିଲେ, କାଠି ତିନିଟା ଚାରିଟା କୁଣ୍ଟ ଲଦି ଦେଇକିରି ପଳେଇଲେ। ଆଉ ଗୋଟେ କବାଟଟା, ମାନେ ଗୋଟେ କବାଟ ନେଇ ସବୁ ସମସ୍ତଙ୍କର ବିଲ୍ଟା ଉଠେଇଦେଲେ। ଆଉ କବାଟ ବି ଆସିଲାନି, କିଛି ନାହିଁ।
ଆଦିବାସୀମାନଙ୍କୁ ଏତେ କ'ଣ ପାଇଁ ଠକୁଛନ୍ତି ସବୁବେଳେ?
ଏଇ ପୁରା ଟକି ଟକି ଚାଲିଛନ୍ତି। ଆଉ ତ ଏଇ ଆଦିବାସୀ ଲୋକ ପଢ଼ାପଢ଼ି ବି କିଛି କରିନାହାନ୍ତି ନା, ସେଥିପାଇଁ ଲୋକମାନଙ୍କୁ ଟକି ଟକି ଚାଲିଛନ୍ତି, କିଛି କହି ବି ପାରୁନାହାନ୍ତି ସେମାନକେ।
ପ୍ରାୟ କେତେ ଘର ଏମିତି ହେଇଛି?
ହେଇଥିବ 30 40ଟା 50ଟା ଘର।
30 40ଟା ଘରର ଟୋଟାଲ ଏଇଭଳିଆ କରିଛନ୍ତି?
ହଁ, ସେଇ ଗୋଟେ କବାଟ ନେଇ ସବୁ ନେଇଛନ୍ତି।
ସରକାରକୁ କ'ଣ ଜଣାଇବା ପାଇଁ ଚାହିଁବେ?
ଏଇଟା ଅତି ଶୀଘ୍ର ମାନେ ତାଙ୍କ ପାଖକୁ ଯେମିତି ଏଇ ରିପୋର୍ଟଟା ଯିବା ଦରକାର।
ବାଉଁଶବାଳରୁ ରିପୁନ ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।